ଏଇଟା ହେଉଛି ଭାଇ ମୀନା ବଜାରର ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ଏଇଟା ହେଉଛି, ଆପଣ ଦେଖୁଛନ୍ତି ଭାଇ, କେତେ ସୁନ୍ଦର ଲାଗୁଛନ୍ତି ମା ଏଠି ବହୁ। ଆପଣ ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ଗେଟ୍ଟା, ଏଇଟା ହେଉଛି ଲକ୍ଷ୍ମୀ ବଜାର ଗେଟ୍ଟା। ତ ଗେଟ୍ଟା ତ ଖାସ୍ ନଥିଲା।
ହେଲା, ରସମଲାଇଟା ପୁରା ବେକାର ଲାଗିଲା, ପୁରା ଫାଲତୁ ପଇସା ଲସ୍ ହେଲା।
କ'ଣ ହେଇଛି?
ପୁରା ଜବରଦସ୍ତ।
ତ ଏଇଟା ହେଉଛି ଭାଇ ଆମର ଗଣେଶ ବଜାର ପୂଜା ମଣ୍ଡପ। ଦେଖିପାରୁଥିବେ, ପୁରା ସୁନା ମୁକୁଟ ଲାଗିଛି ମା। ତ ଭାଇ, ଏଇଟା ହେଉଛି କୈବଲ୍ୟ ବଜାର। ଯେଉଁ ଡେକୋରେସନ୍ କରିଛନ୍ତି ନା ଭାଇ, ଗଡ୍ ଲେବୁଲ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମାଆଙ୍କ ଏଇଟା ସୁନା ମୁକୁଟ ଲାଗିଛି, ଚାନ୍ଦି ମେଢ଼। ଓ ଭାଇ ମାନେ ଦେଖନ୍ତୁ, ଏଇ ମଣ୍ଡପରେ ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ତ ହଁ, ତ ଭାଇ ନମସ୍କାର, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଭାଇ ଢେଙ୍କାନାଳର ଲକ୍ଷ୍ମୀ ପୂଜା ଷ୍ଟାର୍ଟ ହେଇଯାଇଛି 16 ତାରିଖରୁ, 7 ତାରିଖ ଆସିଛି ଭିଡ଼ିଓଟା ହେବା ପାଇଁକି। ଭାଇ, କଟକରୁ ଗୋଟେ ଘଣ୍ଟାର ରାସ୍ତା, ଆଗେ ଦେଢ଼ ଘଣ୍ଟା ପଡ଼ୁଥିଲା, ଏବେ ଗୋଟେ ଘଣ୍ଟାରେ, କାହିଁକି ରାସ୍ତା ବହୁତ କ୍ଲିଅର୍ ହେଇଯାଇଛି। ଚାଲ ଯିବା ଭାଇ, ମଣ୍ଡପ ବୁଲିବା, ଅଧିକ ଟାଇମ୍ ନେବି ନାହିଁ, ଷ୍ଟାର୍ଟ କରିବା। ତ ଇଏ ହେଉଛି ଢେଙ୍କାନାଳ ପ୍ରବେଶ କରିବ ପ୍ରଥମ ଲାଇଟ୍ ଗେଟ୍, ଆପଣ ଏଇଟା ପାଇବେ। ତ ଏଇଠୁ ଆମେ ଷ୍ଟାର୍ଟ କରିବା ଜର୍ଣ୍ଣି। ତ ଏଇଟା ହେଉଛି ଫାଷ୍ଟ ପୂଜା ମଣ୍ଡପ। ଏଇଟା କେଉଁ ପୂଜା ମଣ୍ଡପ ଭାଇ, ନା କିଛି ଲେଖା ହେଇନାହିଁ। ତ ଭାଇ, ଢେଙ୍କାନାଳ ବ୍ଲକର ପ୍ରଥମ ଠାକୁର ଦେଖିବାକୁ ଯିବା। ରାଜା, କେଉଁଠି ଯିବା?
ଯିବା କୁଞ୍ଜକାନ୍ତ କୃଷ୍ଣା ବଜାର।
ହଁ, ଦେଖ ଭାଇ, ଏଠି ଲେଖା ବି ହେଇଛି କୁଞ୍ଜକାନ୍ତ କୃଷ୍ଣ ବଜାର, ୱାର୍ଡ଼ ନମ୍ବର 14। ତ ପ୍ରଥମ ମୂର୍ତ୍ତିଟା ଆମେ ଦେଖିବାକୁ ଯିବା। ଦେଖନ୍ତୁ କୁଞ୍ଜକାନ୍ତ ତରଫରୁ ଏଠି ହୋମ ଯଜ୍ଞ କୁଣ୍ଡ ଅଛି। ଦେଖ କି ଏବେ ହୋମ ହିଁ ହେଇଥିଲା କିଛି ସମୟ ପୂର୍ବରୁ, ଆଉ ଜଳୁଛି। ଦେଖନ୍ତୁ, ଇଏ ହେଉଛନ୍ତି ଆମ କୁଞ୍ଜକାନ୍ତର ମା ଲକ୍ଷ୍ମୀ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଡେକୋରେସନ୍ ବହୁତ ଭଲ ହେଇଛି, ବହୁତ ସିମ୍ପଲ୍ କରିଛନ୍ତି ଆଉ ବହୁତ ଭଲ ଲାଗୁଛି। ନେକ୍ସଟ ପୂଜା ମଣ୍ଡପ ଯିବା। ଆରେ ଭାଇ, କ'ଣ ଲାଗୁଛି ରେ! ଆରେ ଭାଇ, କ'ଣ ଲାଇଟ୍ ସେଟଅପ୍ କରିଛି ଦେଖ ଭାଇ, ଲମ୍ବେଇ ଦେଇଛି ନା ଭାଇ। ମାନିବାକୁ ପଡ଼ିବ ଭାଇ ଢେଙ୍କାନାଳ ଭାଇ, ମାନିବାକୁ ପଡ଼ିବ ଢେଙ୍କାନାଳ ଲୋକକୁ, ଲାଇଟ୍ ସିଷ୍ଟମ୍ ସବୁ କରିଛନ୍ତି। ତ ଭାଇ, ନେକ୍ସଟ ଆସିଗଲା ଆମେ ଗୁଡ଼ିଆ ନାଳୀ ପାଖରେ ପୂଜା ମଣ୍ଡପ କାମ ଚାଲିଛି, ଚାନ୍ଦି ମେଢ଼ ହେଇଛି ଏଇଟା। ତ ଭାଇ, ନେକ୍ସଟ ପୂଜା ମଣ୍ଡପ ଆସିଯାଇଛି ଗୁଡ଼ିଆ ନାଳୀର, ବୁଝିଲ କି? ଗୁଡ଼ିଆ ନାଳୀ ଭାଇ ଚାନ୍ଦି ମୁକୁଟ କରିଛି, ଚାନ୍ଦି ମେଢ଼ କରିଛି। ଆର ବର୍ଷ କରିଥିଲା, ଏ ବର୍ଷ ବି କରିଛି, କୋଉ ବର୍ଷ ମୁଁ ଜାଣିନାହିଁ, କିନ୍ତୁ ଯେଉଁ କରିଛନ୍ତି ବହୁତ ସୁନ୍ଦର ଲାଗୁଛି। ଦେଖାଉଛି ଆପଣଙ୍କୁ। ତ ଏଇଟା ହେଉଛି ଭାଇ ଗୁଡ଼ିଆ ନାଳୀ ପୂଜା ମଣ୍ଡପ, ଯେଉଁଟା ଆପଣମାନେ ପଇସା ଦେଇଛି, ପୂଜା କାମ ଚାଲିଛି ଆଜ୍ଞା। ତ ଭାଇ, ଏଇଟା ହେଉଛି ଭାଇ ଆମର କହିବାକୁ ଗଲେ ଚାନ୍ଦି ମେଢ଼ ଗୁଡ଼ିଆ ନାଳୀର। ଦେଖିପାରୁଥିବେ ନା କେତେ ସୁନ୍ଦର ଲାଗୁଛନ୍ତି ମା, ଦେଖନ୍ତୁ ଏଠି। ତ ଏଇଟା ହେଉଛି 3X।
ଓಂ ନା ବ୍ରହ୍ମଣ ବ୍ରହ୍ମଣ ବ୍ରହ୍ମ ବର୍ଚସେ।
ଏଇଟା ହଉଛି 10X। ଦେଖନ୍ତୁ।
ଜୟତେ ମନସ୍ତେ ରାଜନ୍ୟ ସୁରୈ ସବ ଦିବ୍ୟାଦି ମହପତ୍ୟେ।
ତ ଭାଇ, ଲାଇଟ୍ ସେଟଅପ୍ ଦେଖ ଭାଇ, କ'ଣ ଲାଗୁଛି। ଲେବୁଲର ଗୋଟେ କରିଛନ୍ତି ଆମର ଲାଇଟ୍ ସେଟଅପ୍ ଗୋଟେ। ଭାଇ, କେତେ ସୁନ୍ଦର ଲାଗୁଛି ସବୁ ଲାଇଟ୍ ସବୁ। ଓ ଭାଇ, ଲାଇଟ୍ ସେଟଅପ୍ ବହୁତ ବଢ଼ିଆ ହେଇଛି। କ'ଣ ଲାଗୁଛି ଦେଖୁଛନ୍ତି ଲାଇଟ୍ ସବୁ। ଏଇଟା ହେଉଛି ଭାଇ ନେକ୍ସଟ ପୂଜା ମଣ୍ଡପ। ମଣ୍ଡପର ନାଁ ହେଉଛି କ'ଣଟା କି ନାଁ ମୁଁ କହୁଛି ଆପଣଙ୍କୁ। ତ ପ୍ରଥମେ ଦେଖିଦେବେ ଗେଟ୍ଟା। ସବୁ ପୂଜା ମଣ୍ଡପରେ ଏବେ ହୋମ ଯଜ୍ଞ ଚାଲିଛି ଆଜ୍ଞା। ତ ଭାଇ, ଏଇଟା ଲେଖା ହେଇଛି ଏଠି ବସ୍ ଷ୍ଟାଣ୍ଡ ଆମଲାପଡ଼ା, ବୁଝିଲ କି? ତ ଏଇଟା ହେଉଛି ଇନର ଡେକୋରେସନ୍, ଦେଖିପାରୁଥିବେ। ସବୁ ବର୍ଷ ଭଳି ତ ଏଇ ବର୍ଷ ଦେଖନ୍ତୁ ଗୋଟେ ନୂଆ ଢଙ୍ଗରେ ଆଙ୍କ ଚେଷ୍ଟା କରନ୍ତି ସବୁ ଜିନିଷ କିଛି ତିଆରି କରିବା ପାଇଁକି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ସବୁ ବର୍ଷ ଭଳି ଏଇ ବର୍ଷ ବି ଦେଖନ୍ତୁ ଗୋଟେ ୟୁନିକ୍ ଷ୍ଟାଇଲ୍ କରୁଛନ୍ତି ଆମର ଗୋଟେ। ଏଇଟା ହେଉଛି ଆମଲାପଡ଼ା ବସ୍ ଷ୍ଟାଣ୍ଡର। ଆଉ କ'ଣ କହିବି ଆପଣମାନଙ୍କୁ, ବହୁତ ସୁନ୍ଦର ମୂର୍ତ୍ତି କାରିଗରୀ କାମ ହେଇଛି। ଦେଖନ୍ତୁ, ସେଟା ହେଉଛି ମହାଲକ୍ଷ୍ମୀ, ଉପରେ ଅଛନ୍ତି ବିଷ୍ଣୁ ଅବତାର ଅଛନ୍ତି, ବିଷ୍ଣୁ ଅଛନ୍ତି, ଭଗବାନ ବିଷ୍ଣୁ ସହିତ ଗଜଲକ୍ଷ୍ମୀ ଏଇଟା ମା ଅଛନ୍ତି। ନନା ଦେଖନ୍ତୁ, ଏଠି ସବୁ ହୋମ ଯଜ୍ଞ କୁଣ୍ଡ ଚାଲିଛି, ସବୁ ଯଜ୍ଞ କାମ ଚାଲିଛି ଆଜ୍ଞା। ଆଉ ତ ଭାଇ, ଇଏ ହେଉଛି ଆମର ବସ୍ ଷ୍ଟାଣ୍ଡ, ଢେଙ୍କାନାଳ ବସ୍ ଷ୍ଟାଣ୍ଡ। ଏଇଟା ଲାଇଟ୍ ସବୁଆଡ଼େ ଭାଇ ବହୁତ ଭଲ ସଜା ହେଇଛି। ଆଗକୁ ଯିବା ଟିକେ। ଆଉ ତ ରୁଦ୍ର, କହ ମୋତେ, ଏବେ କୁଆଡ଼େ ଯାଉଛୁ ଆମେ? ଦୁର୍ଗା ବଜାର ନା ସାମ୍ନାରେ ଅଛି। ଆରେ ଭାଇ, ଲେବୁଲର କାମ ହେଇଛି, ଲାଇଟ୍ କାମ ସବୁ ହେଇଛି ନା, ଗଡ୍ ଲେବୁଲ କାମ, ଗଡ୍ ଲେବୁଲ। ତ ଏଇଟା ଭାଇ ହେଉଛି ନା, ଏଇଟା ହେଉଛି ଦୁର୍ଗା ଏଇଟା ହେଉଛି ଭାଇ ଦୁର୍ଗା ବଜାର। ପୂଜା ଚାଲିଛି ଏବେ ସବୁ। ରାତିରେ ପୂଜା କାଲି ହେଇନଥିଲା ନା କ'ଣ? ନା ଡେଲି ହୁଏ? ତ ଏଇଟା ହେଉଛି ଦୁର୍ଗା ବଜାର, ଦେଖନ୍ତୁ ଲେଖା ହେଇଛି ବଡ଼ଟା, ପାଖକୁ ଯିବା ଟିକେ। ତ ଭାଇ, ଇଏ ହେଉଛି ମୋ ସାନ ଭାଇ, ବୁଝିଲ କି, ରୁଦ୍ର ଭାଇ, ରୁଦ୍ର ଇଏ।
ଦକ୍ଷ ଯଜ୍ଞ ବିନାଶାୟ।
ଦେଖା ଆଜି ଦେଖା କରୁଛି। ରୁଦ୍ର, କେମିତି ଅଛୁ?
ଧରଣୀ ଦହୁନ ଶୈବ।
ଠିକ ଅଛି ଭାଇ, ଆମେ ଆଜି ଟିକେ ବୁଲାଅ ଟିକେ, ଢେଙ୍କାନାଳ ଟିକେ। ଓକେ।
ସବତୁ ନମସ୍ତୁତେ।
ଏଇଟା ହେଉଛି ଭାଇ ଦେଖନ୍ତୁ, ବହୁତ ସୁନ୍ଦର କଥା, ଏଇଟା ହେଉଛି ଦୁର୍ଗା ବଜାରର। ଡେଲି ଏଠି ପୂଜା କାମ ଷ୍ଟାର୍ଟ ହେଉଛି, ସବୁଦିନ ପୂଜା ହବ। ଏବେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ପୂଜା କାମ ଚାଲିଛି ଏବେ।
ସର୍ବସୁରଂ ଭୟତକ୍ତଂ ନୃସିଂହାୟ ନମସ୍ତୁତେ ସ୍ୱାହା।
ତ ଭାଇ, ଏଇଟା ହେଉଛି ଆମର କୈବଲ୍ୟ ବଜାର, ବୁଝିଲ କି? ତ ଭାଇ, ଏଇଟା ହେଉଛି କୈବଲ୍ୟ ବଜାର। ଯେଉଁ ଡେକୋରେସନ୍ କରିଛନ୍ତି ନା ଭାଇ, ଗଡ୍ ଲେବୁଲ୍ ଭାଇ, ଗଡ୍ ଲେବୁଲ୍ର ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ଆର ବର୍ଷ ବି ଗୋଟେ ବହୁତ ଭଲ ଥିମ୍ କରିଥିଲା, ଏଇ ବର୍ଷ ବି ଥିମ୍ ଯେଉଁ କରିଛନ୍ତି ନା, ଦେଖିଲା ଲାଇକ୍ର। ତ ଭାଇ, ଏଇଟା ହେଉଛି କମ୍ପ୍ଲିଟ୍ ଗେଟ୍ କୈବଲ୍ୟ ବଜାର। କ'ଣ କରିଛନ୍ତି ଭାଇ, ଗଡ୍ ଲେବୁଲ୍ ଭାଇ, ଗଡ୍ ଲେବୁଲ୍। ତ ଭାଇ, ଗେଟ୍ଟା ଭାଇ ଅଲଗା ପ୍ରକାର କରିଛନ୍ତି। ଆମ ଭିତରୁ ଯିବା, ମାଆଙ୍କ ଦର୍ଶନ କରିବା। ସେପଟେ ଭାଇ ସାଂସ୍କୃତିକ ମ୍ୟୁଜିକ୍ ବାଜୁଛି। ଏପଟେ ଦେଖନ୍ତୁ କୈବଲ୍ୟ ବଜାର ମା ଲକ୍ଷ୍ମୀ ଦେଖନ୍ତୁ। ସେ ପ୍ରପର ଦେଖିପାରୁଥିବେ, ଏଇଟା ହେଉଛି ଚାନ୍ଦିର ମେଢ଼ ହେଇଛି, ତା ସହିତ ସୁନା ମୁକୁଟ। ତ ଆପଣମାନେ ଜୁମ୍ ଦେଖାଉଛୁ ଏଠି। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମାଆଙ୍କର ଏଇଟା ସୁନା ମୁକୁଟ ଲାଗିଛି ଚାନ୍ଦି ମେଢ଼ ସହିତ, ଆଉ କିଛି ଅଂଶ ଜରି ବି ଅଛି। ନାଇଁ, ପ୍ରପର ଦେଖନ୍ତୁ, ଚାନ୍ଦି ମୁକୁଟ, ଅଳଙ୍କାର ଯେତିକି ସବୁ ଯାକ ସୁନା ହିଁ ଲାଗିଛି। ତ ଆପଣମାନେ ଭିତରେ ଦେଖିପାରୁଥିବେ, ଇନର ଡେକୋରେସନ୍ ଯେତିକି ବି କରିଛନ୍ତି ନା, ବହୁତ ଲେଭେଲର କରିଛନ୍ତି କାମ ସବୁ। ପ୍ରପର ଲାଇଟ୍ ସେଟଅପ୍ ଦେଖନ୍ତୁ, ପ୍ରପର ଲାଇଟ୍ ସେଟଅପ୍ ଦେଖନ୍ତୁ, ବହୁତ ସୁନ୍ଦର କାମ ହେଇଛି କହିବାକୁ ଗଲେ, ବହୁତ ସୁନ୍ଦର। ତ ଭାଇ, ମୋତେ କହିବାକୁ ଗଲେ ତ ଏଇ ପୂଜା ମଣ୍ଡପ ସବୁଠାରୁ ବେଟର୍ ଲାଗିଲା ଡେକୋରେସନ୍ ହିସାବରେ, ସବୁଠାରୁ ବେଷ୍ଟ ପୂଜା ମଣ୍ଡପ କହିବାକୁ ଗଲେ। ତ ଭାଇ, କୈବଲ୍ୟ ନଗର ଦେଖିଲୁ କେତେ ସୁନ୍ଦର ଥିଲା। ଏବେ ଆମେ ଆସିଯାଇଛୁ ଦେଉଳ ସାହିର। ଦେଉଳ ସାହିରେ ଦେଖାଉଛି ବହୁତ ଭଲ ପ୍ରୋତ୍ସାହନ କରିଛନ୍ତି ଭାଇ, ବହୁତ ଭଲ ଲାଇଟ୍ ଡେକୋରେସନ୍ କରିଛନ୍ତି ଦେଖାଉଛି। ଏଇଠୁ ଷ୍ଟାର୍ଟ ହେଉଛି ଦେଉଳ ସାହିର ଲାଇଟ୍ ଗେଟ୍ଟା, ପାଖରୁ ପୁରା ପୂଜା ମଣ୍ଡପ ପାଖରେ ଅଛି, ଆଉ ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଇନର ଡେକୋରେସନ୍ ବହୁତ ଭଲ କରିଛନ୍ତି। ତ ଏଇଟା ହେଉଛି ତା ମଣ୍ଡପର ବାହାର, ଦେଖିପାରୁଥିବେ ଚାନ୍ଦି ନୂଆଟା ହେଇଯିବା। ତ ଏଇ ଚାନ୍ଦିଟା ଏ ବର୍ଷ ନୂଆ ହେଇଛି। ଏଇଟା ହେଉଛି ଆମର କେଉଁଟା କହିଲା ଗୋଟେ, କେଉଁଟା ଏଇଟା? ତ ଭାଇ, ଏଇଟା ହେଉଛି ଦେଉଳ ସାହିର ଚାନ୍ଦି ମେଢ଼ ନୂଆ କରିଛନ୍ତି ଏଇ ବର୍ଷ। ଭାଇ ଦେଖ କେଉଁ ଲେବୁଲରେ କରିଛନ୍ତି ସବୁ ଚାନ୍ଦି, ବହୁତ ଭଲ କାରିଗର ହେଇଛି। ଦେଖନ୍ତୁ, ଜଗନ୍ନାଥଙ୍କର କେତେ ଚିତ୍ର ଅଙ୍କା ଯାଇଛି। ଦେଖନ୍ତୁ, ଲକ୍ଷ୍ମୀ ସାଆନ୍ତାଣୀ ଏଠି ଅଛନ୍ତି। ତ ଏଠି ବହୁତ ସାରା ପୂଜା ଅର୍ଚ୍ଚନା କାମ ଚାଲିଛି, ସବୁଦିନ ଡେଲି ଡେଲି ପୂଜା ଆରମ୍ଭ ହେବ ଆଉ। ତ ଏଇଟା ହେଉଛି କମ୍ପ୍ଲିଟଲି ମେଢ଼ଟା ନୂଆ ଚାନ୍ଦି ମେଢ଼ ହେଇଛି ଆମର। ତ ଦେଉଳ ସାହିର ଚାନ୍ଦି ମେଢ଼ କମ୍ପ୍ଲିଟ୍ ହେଇଯାଇଛି ଭାଇ, ଅଲଗା ପ୍ରକାର ଲାଗୁଛି, ଦେଖିପାରୁଥିବେ। ନନା ଦେଖନ୍ତୁ ସେଠି ମନ୍ତ୍ର ପଢ଼ୁଛନ୍ତି, ଡେଲି ପୂଜା ଅର୍ଚ୍ଚନା ଷ୍ଟାର୍ଟ ହେଉଛି ଏଠି। କୋଉଟା?
ସବୁ ନା କଟକରୁ ଜରା ଯାଇଛି, ଆସିନି ନା।
ତ ଭାଇ, ନେକ୍ସଟ ହେଉଛି ଆମର ସିଟି ସେଣ୍ଟର ଗଣେଶ ବଜାର, ବୁଝିଲ କି? ଗୋଟେ ମାର୍କେଟ ଗରମ ପୁରା ଅଲଗା ପ୍ରକାର। ଏଠି ଭିଡ଼ ଦେଖୁଛ, ଏଇଠି ପୁରା ରସ୍ ଜାଗା ପୁରା। ତ ଭାଇ, ଏଇଟା ହେଉଛି ଗଣେଶ ବଜାର ଗେଟ୍ଟା, ଫିନିସିଂ ହେଇନାହିଁ କାମ ଦେଖ। ତ ଗେଟ୍ଟା ଆଉ ଟିକେ ଫିନିସିଂ ହେବ, ଗୋଟେ ଦିନ ଯେମିତି ଲାଗିବ ଲାଗୁଛି ବୋଧେ। ଆଉ ଆଜି ରବିବାର ହେଇଯିବ ନା। ତ ଏଇଟା ହେଉଛି କମ୍ପ୍ଲିଟ୍ ତ ହେଇନାହିଁ, ଇନକମ୍ପ୍ଲିଟ୍ ଗେଟ୍ ଏଇଟା। ଏଇଟା ହେଉଛି ଭାଇ ଗଣେଶ ପୂଜା ମଣ୍ଡପ, ଚାନ୍ଦି ସୁନାର ଏଠି ଭରପୁର ଅଛି। ମାଗି ଚାଲିଛି। ଭାଇ, ଗେଟ୍ ପଛପଟେ ଦେଖିପାରୁଥିବ, ଏଇଟା ଗେଟ୍ଟା ଆଉ ଲାଗିବ, ଗୋଟେ ଦିନ ଲାଗିବ କମ୍ପ୍ଲିଟ୍ ହେବା ପାଇଁକି ଆଉ।
ତ ଏଇଟା ହେଉଛି ଭାଇ ଆମର ଗଣେଶ ବଜାର ପୂଜା ମଣ୍ଡପ। ଦେଖିପାରୁଥିବେ, ପୁରା ସୁନା ମୁକୁଟ ଲାଗିଛି ମାଙ୍କର। କେତେ ସୁନା ମୁକୁଟ ଲାଗୁଛି, କେତେ ସୁନ୍ଦର ଲାଗୁଛି ଦେଖିପାରୁଛି ସୁନା ମୁକୁଟଟି। ଗଣେଶ ବଜାର ଭାଇ। ଭାଇ, ଚାନ୍ଦି ମେଢ଼ ଭାଇ, କ'ଣ ଲାଗୁଛି, କେତେ ସୁନ୍ଦର ଲାଗୁଛି ଗଣେଶ ବଜାରର ମଣ୍ଡପଟା। ଏଇଟା ମେଢ଼ଟା ତ ବହୁତ ସୁନ୍ଦର ହେଇଛି ଭାଇ, ବହୁତ ଚାଙ୍ଗା ଲାଗୁଛି। ଆଉ ମାଆଙ୍କର ଦେଖନ୍ତୁ ସୁନା ମୁକୁଟ ଅଛି, ବହୁତ ଆକର୍ଷଣ କରୁଛି ଏଇ ମଣ୍ଡପକୁ। ଦେଖନ୍ତୁ ପଣ୍ଡା, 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 କ'ଣ ଖାଇବୁ? ବରା ଖାଇବୁ? ପ୍ରସିଦ୍ଧ ବରା ଖାଇବୁ?
ବରା, ବରା, ପ୍ରସିଦ୍ଧ ବରା ଆଉ ଦୋସା।
ଓକେ। ପିଣ୍ଟୁ ଭାଇ, କ'ଣ ଖାଇବୁ? ବରା ତ?
ଖାଇବିନି, ଖାଲି ବରା ଟିକେ ଦେଖିଦେଇକି ପଳେଇବି।
ଓକେ, ବରା ଦେଖିବା, ବରା ଖାଇବା, ସବୁ କରିବା। ଚାଲ ଭାଇ। ତ ଗଣେଶ ବଜାର ମଣ୍ଡପ ପାଖରେ ଦେଖନ୍ତୁ ଢେଙ୍କାନାଳ ପ୍ରସିଦ୍ଧ ବରା ଆମେ ଖାଇବା ସେପଟେ। ଭାଇ ଚାଲ ଭାଇ, ଖାଇବୁ ଭାଇ। ରୁଦ୍ର ଭାଇ, ଢେଙ୍କାନାଳ ଭାଇ, ଢେଙ୍କାନାଳ ଟୋକା ମୋତେ ଅଛି ରୁଦ୍ର ଭାଇ, ଚାଲ। ତ ଭାଇ ଏଇଟା ହେଉଛି ଆମର, ତ ଏଇଟା ହେଉଛି ଆମର ଢେଙ୍କାନାଳ ପୁରା ପ୍ରସିଦ୍ଧ ବରା। ତ ଭାଇ ପ୍ରସିଦ୍ଧ ବରା ଏଇଠି ବସିକି, ପ୍ରସିଦ୍ଧ ବରା ଦୋକାନରେ ବସିକି ପଣ୍ଡାବାବୁ ଖାଉଛି ବରା, ପିଣ୍ଟୁ ବାବୁ ଖାଉଛି କ୍ଷୀରସାଗର ନା କ'ଣ ରସମଲାଇ। ତ ରୁଦ୍ର ଭାଇ ଖାଉଛି ଦୋସା ଆଉ ମୁଁ ଖାଉଛି ଦୋସା। ବିନୋଦ ଭାଇ, ତୁମେ କ'ଣ ଖାଉଛ? ବରା, ବରା, ବରା। ଭାଇ ଏଇଟା ଦେଖ ଭାଇ, ବହୁତ ଫେମସ୍ କହିବାକୁ ଗଲେ ପ୍ରସିଦ୍ଧ ବରା ନାଁ ରଖିଛି। ଆଉ କେତେ ପ୍ରସିଦ୍ଧ ଆମେ ଖାଇକି ଟେଷ୍ଟ କରିବା, କେତେ ପ୍ରସିଦ୍ଧ ଅଛି। ହଁ ଭାଇ, ଠିକ୍ ଥିଲା ଖାଇବା, ଏତେ ବି ଖାସ୍ ନଥିଲା କହିବାକୁ ଗଲେ, ଆଭରେଜ୍ ଚଳିବ। ତ ଭିଜିଟ୍ କରନ୍ତୁ ଆପଣ ଖାଇବେ ପ୍ରସିଦ୍ଧ ବରା ଯାହା ବି ଅଛି, କିନ୍ତୁ ଖାଇବା କହିବାକୁ ଗଲେ ଓକେ ଓକେ ଥିଲା, ଏତେ ଖାସ୍ ନଥିଲା।
ଭଲ ନାହିଁ ଖାଇବା ହେଲା, ରସମଲାଇଟା ପୁରା ବେକାର ଲାଗିଲା, ପୁରା ଫାଲତୁ ପଇସା ଲସ୍ ହେଲା।
ମୁଁ ଖାଇନି ଭାଇ, ଯାହା ଲାଗିଲା ଭାଇ ସେ କଥା କହିଲେ। ଆଉ ତ ଭାଇ ଏଇଟା ଏଇ ରୁଦ୍ର, ଏଇଟା କ'ଣଟା, କୋଉ ମଣ୍ଡପ ଏଇଟା?
ମହାବୀର ବଜାର।
ଯୋଉ ଲାଇଟ୍ ମହାବୀର?
ହଁ, ଏଇଟା ସବୁ ମହାବୀର ବଜାର।
ତ ଭାଇ ଏଇଟା ଯୋଉ ମହାବୀର ବଜାରର ଲାଇଟ୍ କରିଛନ୍ତି ଏପଟ ସାଇଡ଼ରୁ, ସେ ଆଗରେ ବି ଯୋଉ ଲାଇଟ୍ ହେଇଛି ନା, ମୁଁ ଜୁମ୍ କରି ଦେଖାଉଛି, ୱେଟ୍ କର ଭାଇ। ଏଇଟା ହେଉଛି ମୋର 10x zoom, ତ ଟିକେ ଟିକେ ଷ୍ଟେବଲ୍ ରହୁନି। ଦେଖନ୍ତୁ ଲାଇଟ୍ ଲାଗି ପାଖକୁ ବି ଯାଇ ଦେଖିବା ଟିକେ। ଆଉ ଓ ଭାଇ ଗେଟ୍ଟା ଏଇଟା ଲାଗୁନି ଗୋଟେ, ବହୁତ ସୁନ୍ଦର ଲାଗୁଛି ନା ଲାଇଟ୍ଟା?
ଅସମ।
ଏଇଟା ହେଉଛି ମହାବୀର ବଜାର ନା ଏଇଟା?
ମହାବୀର ବଜାର।
ଓ ଗୋଲ୍ଡେନ୍ କଲର୍ ଗୋଟେ ଗେଟ୍ କରିଛନ୍ତି, ଏଣ୍ଟ୍ରି ଗେଟ୍ ଆକୁ କୁହନ୍ତି, ଆକୁ କୁହନ୍ତି ଏଣ୍ଟ୍ରି ଗେଟ୍ ନା? ଲେବୁଲ୍ ଭାଇ ଅଲ୍।
ଫୋନ୍ ବି କାମ ଦେଉନି।
ପଣ୍ଡାବାବୁ କ'ଣ ହେଇଛି?
ପୁରା ଜବରଦସ୍ତ।
ମଣ୍ଡପଟା କୋଉ ଆଡ଼େ? ରାଇଟ୍ ଲେଫ୍ଟ? ହଁ ଏଇଟା ବା ନା ଆଗଟା ଭିଡ଼ ଟିକେ ଟିକେ ଅଛି ଭାଇ, ମସ୍ତ ଲାଗୁଛି ଲାଇଟ୍ଟା ପାଖାପାଖି। ହଁ ଏଇଠି ପଛରେ ପଳା ମଣ୍ଡପ ର ର। ତ ମହାବୀର ବଜାରର ଥରେ 75 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ତ ସେଇ ଖୁସିରେ 75 ବର୍ଷ କମ୍ପ୍ଲିଟ୍ ହେଇଯାଇଛି। ଏପଟେ ଦେଖନ୍ତୁ ମହାବୀର ବଜାର କରିଛି, ବହୁତ ସୁନ୍ଦର ମୂର୍ତ୍ତି କରିଛି, ମୁଁ ଦେଖାଉଛି ରୁହ। ତ ଭାଇ ଲାଇଟ୍ ଦେଖୁଛ କେତେ ପ୍ରକାର ଲାଇଟ୍ ହେଇଛି, କେତେ ସୁନ୍ଦର ଲାଗୁଛି। ତ ମହାବୀର ତ ଏଇଟା ତ ଆମ ଗେଟ୍ ଦେଖିଲେ, ଠାକୁର ଦେଖିବା ଟିକେ ଏବେ। ତ ଦେଖିପାରୁଥିବେ ଏଠି ଜଗନ୍ନାଥ ବେଶରେ ଅଛନ୍ତି, ଜଗନ୍ନାଥ ହିଁ ଅଛନ୍ତି, ତାଙ୍କ ପାଖରେ ଦେଖୁଛନ୍ତି ମା ଲକ୍ଷ୍ମୀ ଅଛନ୍ତି। ତ ଏଇଟା ହେଉଛି ଦେଖନ୍ତୁ ଜଗନ୍ନାଥ ବେଶ କରୁଛନ୍ତି, ମା ଲକ୍ଷ୍ମୀ ତ ରହିବେ କମ୍ପଲସରି ଲକ୍ଷ୍ମୀ ପୂଜାରେ। ଆଉ ବହୁତ ସାରା ସିପାହୀ ଆଉ ତାଙ୍କର କର୍ମଚାରୀ ଯେଉଁମାନେ ଅଛନ୍ତି ସବୁ, ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଏଇଟା। ତ ଭାଇ ଆପଣ ଯେଉଁ ଦେଖୁଛନ୍ତି ନା ଏଇ ଯେଉଁ ଗେଟ୍ଟା, ଏଇଟା ହେଉଛି ଲକ୍ଷ୍ମୀ ବଜାର ଗେଟ୍ଟା। ତ ଗେଟ୍ଟା ତ ବହୁତ ଭଲ ହେଇଛି। ଆଉ ଠାକୁର ଦେଖିବା, ଠାକୁର କେତେ ସୁନ୍ଦର ଅଛନ୍ତି। ତ ଏଇଟା ଗୋଟେ ଥିମ୍ କ'ଣ କରୁଛନ୍ତି, କୋହିନୂର ହୀରା ନା କ'ଣ, ବହୁତ ସାରା ଜିନିଷ ଏଠି ଅଛି, ଖଣି ଆଉ ଖଜଣା। ଏଇଟା ହେଉଛି ଆମର ଫାଇନାଲ୍ ଦେଖନ୍ତୁ, ଏଇଟା ହେଉଛି ଆମର ଲକ୍ଷ୍ମୀ ବଜାର। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର କହିବାକୁ ଗଲେ ଏଇଟା ଲକ୍ଷ୍ମୀ ବଜାର। ଲକ୍ଷ୍ମୀ ବଜାର ଆପଣଙ୍କୁ ଚାନ୍ଦି ମେଢ଼, ପ୍ରପର୍ ଚାନ୍ଦି ମେଢ଼ ମିଳୁଛି ଆପଣଙ୍କୁ ଦେଖିବାକୁ। ଆଉ ମାଆଙ୍କ ଦେଖନ୍ତୁ ମସ୍ତକର ଏଇଟା ପ୍ରପର୍ ସୁନା ମୁକୁଟ ଅଛି। ଏଇଟା ହେଉଛି ଆପଣ ଦେଖୁଛନ୍ତି ଭାଇ କେତେ ସୁନ୍ଦର ଲାଗୁଛନ୍ତି ମା ଏଠି, ବହୁତ ସୁନ୍ଦର ଲାଗୁଛନ୍ତି। ଆଉ ମେଢ଼ଟି ଦେଖିବାକୁ ଗଲେ କମ୍ପ୍ଲିଟଲି ଦେଖନ୍ତୁ ପଛରେ ଗୋଟେ ଜଗନ୍ନାଥଙ୍କ ଗୋଟେ ଚିତ୍ର ଅଛି, ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛନ୍ତି କୁହନ୍ତି ଲକ୍ଷ୍ମୀ ମା ଏଠି। ଭାଇ ଲାଇଟ୍ର ଯେଉଁ କାମ ହେଇଛି ନା, ଲେବୁଲର କାମ ହେଇଛି ଭାଇ, ବହୁତ ଭଲ କାମ ହେଇଛି। ତ ଭାଇ ନେକ୍ସଟ ଆସିଯାଇଛି ଆମେ ଜବାହର ଚୌକ ପାଖରେ। ଦେଖନ୍ତୁ ଏଇଟା ଗୋଟେ ତୋରଣ କରିଛନ୍ତି ଗେଟ୍ର, ଏଇଟା ଏଣ୍ଟ୍ରି ଗେଟ୍ କରିଛନ୍ତି। ଭିତରେ ଦେଖନ୍ତୁ ଏଠି ମା ଅଛନ୍ତି, ଦେଖିପାରୁଥିବେ। ଜୟ ମା ଲକ୍ଷ୍ମୀ କହୁଛନ୍ତି ଲୋକମାନେ, ଜୟ ମା ଲକ୍ଷ୍ମୀ। ତ ମୋତେ ଲାଗୁଛି କାହିଁ ଏଇଟା ପ୍ରପର୍ ଚାନ୍ଦି ତିଆରି ହେଇଛି।
ଚାନ୍ଦିର ମେଢ଼ ହେଇଛି ଦେଖିପାରୁଥିବେ। ଲକ୍ଷ୍ମୀ ମା ବସିଛନ୍ତି, ତାଙ୍କ ପାଖରେ ଦେଖନ୍ତୁ ଏଠି ଗଣେଶ ମହାରାଜ ଆଉ ତାଙ୍କର ବାହନ ପେଚା। ହଁ ଭାଇ, ଏସବୁ କାମ ସବୁ ଯେତିକି ହେଇଛି ନା, ମୋତେ ଲାଗୁଛି ଚାନ୍ଦିର କାମ ପ୍ରାୟ। ତ ଭାଇ, ଏଇଟା ହେଉଛି ଜବାହର ଚୌକର। ମୋତେ ଲାଗୁଛି ଏଇ ବର୍ଷ ଏଇଟା ଚାନ୍ଦି ନୂଆ ହେଇଛି, କାହିଁକିନା ନୂଆଟା ବହୁତ ସାଇନ୍ କରୁଛି ଦେଖିବାକୁ ଗଲେ। ଦେଖନ୍ତୁ, ଏଠି ବହୁତ ସାଇନ୍ କରୁଛି। ଏବେ ଦେଖନ୍ତୁ, ଆପଣ କୁହନ୍ତୁ, ଏଇଟା ନୂଆ ନୁହଁ କି ପୁରୁଣା କି? ଆର ବର୍ଷ ମୋତେ ଲାଗୁନି ଏ ଜିନିଷ କରିଥିଲେ, ଏଇ ବର୍ଷ ନୂଆ ହିଁ ହେଇଛି ମୋତେ। ମାଆଙ୍କ ଦେଖନ୍ତୁ, ଏଇଟା ତ ଚାନ୍ଦି ମୁକୁଟ ତ ପ୍ରାୟ ଥିବ ଆଗରୁ କହିବାକୁ ଗଲେ, ଆଉ ମେଢ଼ଟା ବି ବହୁତ ନୂଆ ହେଇଯିବ। ଏଠି ଭାଇ ଦେଖନ୍ତୁ, 1, 2, 3, 2, 5, ପାଞ୍ଚଟା ହାତୀ ଅଛି। ତ ଏଇଠୁ ମାତ୍ର 50 ମିଟର ବି ହେବ ନାହିଁ, ପଛରେ ଦେଖିପାରୁଥିବ ମୀନା ବଜାର ପୂଜା ମଣ୍ଡପ ବି। ଏବେ ଲାଇଟ୍ ଦେଖ ଭାଇ, ଲାଇଟ୍ ଯେଉଁ ଦେଖୁଛନ୍ତି ନା ମୀନା ବଜାର, ଏଇଟା ହେଉଛି ମୀନା ବଜାର ପୂଜା ମଣ୍ଡପର ଲାଇଟ୍ କରୁଛନ୍ତି ଭାଇ। ଆଖିରେ କହିବାକୁ ଗଲେ କି ଏଠି ମାନେ କି ଲାଇଟ୍ ଦେଖିବାକୁ ବହୁତ ଅଲଗା ଦେଖାଯାଉଛି ଆଉ ଭିଡ଼ିଓ ଦେଖିବାକୁ ଆଉ ଅଲଗା ଦେଖାଯାଉଛି। ଏଇଟା ହେଉଛି ଭାଇ ମୀନା ବଜାରର ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ। ତ ଦେଖୁଛନ୍ତି କେମିତି ଥିମ୍ଟା କରିଛନ୍ତି, ପୁରା ସାଉଥ୍ ଇଣ୍ଡିଆନ୍ କର୍ଣ୍ଣାଟକ କେରଳର ଯେଉଁ ଟାଇପ୍ର ଦେଖନ୍ତି, କାନ୍ତରା ମୁଭି ଦେଖିଥିଲେ, ତ ଆକ୍ଚୁଆଲି ସେଇ ଟାଇପ୍ର ଥିମ୍ ଏଠି ଦେଖିବାକୁ ମିଳୁଛି। ଚାଲ ଭିତରକୁ ଯିବା। ଇଏ ହେଉଛି ଭାଇ, ଇଏ ହେଉଛି ଗୋଟେ ଲାଇଟ୍ ଗେଟ୍ କ୍ଲକ୍ ଟାୱାର, ଏଇଟା ଗୋଟେ ହେଇଛି। ତା ପାଖକୁ ମଣ୍ଡପଟା, ମଣ୍ଡପରେ ଦେଖନ୍ତୁ ଏଠି ଅଛନ୍ତି ଆମର ମୀନା ବଜାରର ମହାରାଣୀ, ଦେଖିପାରୁଥିବେ। ତ ଏଠି ତ ମୋତେ ଲାଗୁନି ଏଇଟା ସବୁ ଜିନିଷ ସବୁ ନର୍ମାଲ, ଏଇଟା ସୁନା ନୁହଁ, କିନ୍ତୁ ଆକ୍ଚୁଆଲି ଦେଖନ୍ତୁ ମା ଯେଉଁ ମୁକୁଟ ପିନ୍ଧୁଛନ୍ତି ନା, ସେଇଟା ଆପଣଙ୍କୁ ଦେଖାଯାଉଛି ପୁରା ପ୍ରପର। ଦେଖନ୍ତୁ, ଗୋଲ୍ଡରେ ତିଆରି ହେଇଛି, ପୁରା ସୁନା ଏଇଟା ପୁରା। ତ ଭାଇ ସେପଟଟା ନା, ସେପଟଟା ମୀନା ବଜାର ଦେଖିବା, ତ ପାଖକୁ ଆଉ ଲାଗି ଆଉ ଗୋଟେ ପୂଜା ମଣ୍ଡପ ଅଛି, ଯାହାର ନାଁ ମୁଁ ଜାଣିନି। ତ ପାଖକୁ ଯିଏ ଦେଖିବା ଭାଇ କ'ଣ ତାର ପୂଜା ମଣ୍ଡପ ନାଁ ଅଛି। ଏଇଟା ହେଉଛି ଭାଇ ପୂଜା ମଣ୍ଡପର ପାଖ ଜାଗାଟା, ପୁରା ପାଖରୁ ଦେଖୁଛନ୍ତି। ଲାଇଟ୍ ବି ସେପଟେ ବହୁତ ଭଲ ହେଇଛି, ସେପଟକୁ ବି ଯିବା ଦେଖିବା, କିନ୍ତୁ ପୂଜା ମଣ୍ଡପଟା ଏଇଠି ଅଛି। ଏଠି ଗୋଟେ ପୂଜା ମଣ୍ଡପ ଦେଖିଲା ପରେ ଦେଖିବା ତା ଲାଇଟ୍ଟା କ'ଣ ହେଇଛି। ଓ ଭାଇ ମାନେ ଦେଖନ୍ତୁ, ଏଇ ମଣ୍ଡପରେ ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର ଲାଗୁଛି। ତ ଭାଇମାନେ, ଏଇଟା ହେଉଛି କାଞ୍ଚନ ବଜାରର। ଦେଖନ୍ତୁ ମାଆଙ୍କର ମୂର୍ତ୍ତି ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଏଇ ଯେଉଁ ମଣ୍ଡପରେ ସଜା ଯାଇଛି ନା, ଢେଙ୍କାନାଳରେ ଲକ୍ଷ୍ମୀ ପୂଜା କେତେ ଧୁମଧାମରେ ପାଳନ କରାଯାଏ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଆପଣମାନେ ଘରେ ବସି ଦେଖନ୍ତୁ, ମୁଁ ଯାହା ବି ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ଘରେ ବସି ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରୁଛନ୍ତି। ତ ଭାଇ ନା, କାଞ୍ଚନ ବଜାର ଯେଉଁ ଗେଟ୍ କରିଛନ୍ତି, ଏ ଯେଉଁ ଲାଇଟ୍ ଲଗେଇଛନ୍ତି ଭାଇ, ବଳିକି ବଳି କେହି କହିବେନି କେଉଁ ମଣ୍ଡପ ଆଉ କେଉଁ ପୂଜା ମଣ୍ଡପ। ଭାଇ ଏତେ ସୁନ୍ଦର ସବୁ ଭାଇ, ମାନିବାକୁ ପଡ଼ିବ ଢେଙ୍କାନାଳ ଯେଉଁ ଲାଇଟ୍ ସିଷ୍ଟମ୍ ଯେଉଁ କରିଛନ୍ତି ନା, ଓଡ଼ିଶାରେ ଆଉ କେଉଁଠି ମିଳିବନି ଏତେ ଏମିତି ଲାଇଟ୍ ସିଷ୍ଟମ୍। ଭାଇ ଆପଣମାନଙ୍କୁ ଫୋନ୍ କେମିତି ଲାଗୁଛି ମୁଁ କହିପାରିବିନି, ଆପଣ ଯଦି ଢେଙ୍କାନାଳ ପ୍ରକୃତରେ ଆସିବେ ତ ଦେଖିବେ କେତେ ଲାଇଟ୍ର ସାଜସଜ୍ଜା ହେଇଛି ବୋଲି। ତ ଭାଇ ସେପଟଟା ହେଉଛି କାଞ୍ଚନ ବଜାର ଥିଲା, ଲାଇଟ୍ ଦେଖିଲେ, ଗେଟ୍ ଦେଖିଲେ ଆଉ ଠାକୁର ଦେଖିଲେ। ତ ଏବେ ହେଉଛି ଆମର ଆନନ୍ଦ ବଜାର ପାଳି। ଗେଟ୍ଟା ଦେଖନ୍ତୁ, ଗେଟ୍ର ସ୍ୱରୂପ ଭାଇ କେତେ ସୁନ୍ଦର କରିଛନ୍ତି ଏଇ ଗେଟ୍ଟାକୁ। ଆଉ କାଞ୍ଚନ ବଜାର ଭିତରେ ଦେଖନ୍ତୁ, ଆପଣ ଇନର ଡେକୋରେସନ୍ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, 3x ଆଉ 10xରେ ଦୁଇଟାରେ ମୋଡ଼ରେ ଆପଣଙ୍କୁ ଦେଖେଇବି। ତ ଫାଷ୍ଟ ଆପଣ ଦେଖିନିଅନ୍ତୁ, ଏଇଟା ହେଉଛି କାଞ୍ଚନ ବଜାର, ସରି ଏଇଟା ଆନନ୍ଦ ବଜାରର ଗେଟ୍ଟା। ତ ଏଇଟା ହେଉଛି 3x ମୋଡ଼ରେ। ତ କମ୍ପ୍ଲିଟ୍ ଦେଖିପାରୁଥିବ ପୂଜା ମଣ୍ଡପର ସବୁ ଯାକ ଭିତରେ ଯେତିକି ଡେକୋରେସନ୍ ହେଇଛି। ଆଉ ଟିକେ ଡିଟେଲ୍ସ ଦେଖାଉଛି ଆପଣଙ୍କୁ। ତ ଭିତରକୁ ଯିବା ନାହିଁ, ବାହାରେ ଆପଣ ଦେଖନ୍ତୁ ଏଇ ଯେଉଁ ଫୁଟେଜ୍ କେତେ ସୁନ୍ଦର ଲାଗୁଛି। ଏଇଟା ହେଉଛି 3x ଥିଲା, ମୁଁ ଆପଣଙ୍କୁ 10x ଦେଖାଉଛି। ହଁ ଆଜ୍ଞା, ଏଇଟା ହେଉଛି 10xର ମୋଡ଼ଟା। ଦେଖନ୍ତୁ ଏଠି ମାଆଙ୍କର ଏଠି ଚାନ୍ଦି ମୁକୁଟ ହେଇଛି, ଦେଖନ୍ତୁ ପ୍ରପର। ଆପଣ ଦେଖନ୍ତୁ ଏଠି ସବୁ ଜିନିଷ, ଖାଲି ଲକ୍ଷ୍ମୀ ମା ସାଆନ୍ତାଣୀ ଏଠି ଅଛନ୍ତି, ଖାଲି ତାଙ୍କ ପାଖରେ ଦୁଇ ସାଇଡ଼ରେ କିଏ ଅଛନ୍ତି ଆପଣ କହିପାରିବେ। ତବେ ଆନନ୍ଦ ବଜାର ପରେ ଆଉ ଗୋଟେ ଆମେ ଆସିଯାଇଛୁ, ସେପଟେ ଥିଲା ଆନନ୍ଦ ବଜାର। ସେ ଲାଇଟ୍ ଦେଖନ୍ତୁ, ଲାଇଟ୍ କେତେ ଚକାଚକ ଅଛି। ଏଇଟା ହେଉଛି ଆଉ ଗୋଟେ ତ କ'ଣ ତାକୁ କୁହନ୍ତି ପୂଜା କମିଟିର। ଯିବା ପାଖକୁ ଯିବା। ଆଉ ଏଇଟା ଭାଇ 10x, ଛିଡ଼ା ହେଲେ ହାତ ଗୋଡ଼ ସବୁ ରହିଲେ ଦେଖାଯିବ। ଆଉ ତ ଆସିଗଲୁ ଭାଇ ଆଉ ଗୋଟେ ପୂଜା ମଣ୍ଡପ ପାଖକୁ।
ତ ଏଇଟା ହେଉଛି ତା ପ୍ରପର୍ ଲାଇଟ୍ ଗେଟ୍ଟା କରୁଛି, ପଛଟା ଲିଚୁ ଲାଇଟ୍। ଏଇଟା ତାର ଥିମ୍ ଦେଖନ୍ତୁ ଭାଇ। ସବୁ ବର୍ଷ ପରେ ଏଇ ବର୍ଷ ବି ଏଇ ଯେଉଁ ପୂଜା ମଣ୍ଡପଟା ଅଛି। ହଁ ଭାଇ, ହଁ ଭାଇମାନେ, ଏଇଟା ହେଉଛି ଆମର ବାଜି ଚୌକ ପୂଜା ମଣ୍ଡପ। ତ ଦେଖନ୍ତୁ, ତାଙ୍କର ଯେଉଁ ଥିମ୍ ରଖିଛନ୍ତି, ଟିକେ ପାପ ଅଛି, କଳିଯୁଗର ପାପ ପୁଣ୍ୟ ଆଉ ପୁଣ୍ୟ ବହୁତ ସାରା ଏଠି ଦେଖିବାକୁ ମିଳୁଛି। କ'ଣ ତାକୁ କୁହନ୍ତି, ଦେଖ, ଏଇଟା ଚୋର ଗୁଡ଼ା ସବୁ ଲୁଚି, ଚୋର ଗୁଡ଼ା। ପୁଣ୍ୟ ପୁଣ୍ୟ ଦେଖନ୍ତୁ, ଏଠି ଦେଖନ୍ତୁ, ପୁଅ ଝିଅ ତାଙ୍କ ମାଆକୁ ଦେଖନ୍ତୁ ନେଇକି ଯାଉଛନ୍ତି। ଦେଖନ୍ତୁ, ଥିମ୍ଟା ଅଛି, ମାନେ କି ବାପା ମାଆଙ୍କୁ ସେବା କରୁଛନ୍ତି। ଏପଟେ ଦେଖନ୍ତୁ, କିଛି ଲୋକ, ଅସାମାଜିକ ଲୋକ, ସେ ଚୋରି କରୁଛନ୍ତି ଜିନିଷ କି। ବହୁତ ସାରା ଏଠି ଥିମ୍ ଅଛି। ତ ଏଇଟାକୁ ବହୁତ ଭିଡ଼ିଓ ବଡ଼ କରୁନାହିଁ, ତ ସର୍ଟ ଦେଖେଇ ଦେଉଛି। ତ ଆପଣମାନେ ଫଟୋ ଦେଖିକି ବି ଚିହ୍ନି ପାରୁଥିବେ ଆର ସବୁ ଷ୍ଟୋରି କ'ଣ ଅଛି ବ୍ୟାକଗ୍ରାଉଣ୍ଡରେ। ତ ପ୍ରପର୍ ଦେଖନ୍ତୁ, ସେଟଅପ୍ ଯେଉଁ କରିଛନ୍ତି, ଆର ବର୍ଷ ବି ବହୁତ ଭଲ ସେଟଅପ୍ ଥିଲା। ଆପଣ ଲାଷ୍ଟ ଇୟର ବି ଭିଡ଼ିଓ ଦେଖିପାରିବେ, ମୋ ଚ୍ୟାନେଲ୍ ଅଛି। ତ ଆପଣ ଜୁମ୍ ଦେଖାଉଛି ମାଆଙ୍କ କିଛି ଫୁଟେଜ୍। ହଁ, ତ ଏଇଟା ହେଉଛି ଆମ ବାଜି ଚୌକର। ତ ମାଆଙ୍କ ଦେଖନ୍ତୁ, ଚାନ୍ଦି ମୁଖରେ ଲାଗିଛି। ପଛରେ ଦେଖନ୍ତୁ, ସେଠି ଆମର ଭଗବାନ ବିଷ୍ଣୁ ଅଛନ୍ତି କି ନାରଦ ଅଛନ୍ତି କିଏ, ଦେଖନ୍ତୁ ପଛରେ, ଆପଣମାନେ କୁହନ୍ତୁ। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି ଥିମ୍ କହିବାକୁ ଗଲେ। ତ ଆଙ୍କର ବି ଲାଇଟ୍ ସିଷ୍ଟମ୍ ବହୁତ ଭଲ ହେଇଛି। ଆଗରେ ମଧ୍ୟ ଦୁର୍ଗା ପୂଜା ନା କ'ଣଟା ଗୋଟେ ଅଛି ପୂଜା ମଣ୍ଡପ, ସେପଟେ ଯିବା, ଦେଖିବା ଟିକେ କ'ଣ ହେଇଛି। ତ ଭାଇ, କ'ଣ କରିବି, ଦଶହରା ଭସାଣି ଦିନ ନା, ଏତେ ଗୁଡ଼ା ଆଇସ୍କ୍ରିମ୍ ଖାଇଦେଇଛି, ଥଣ୍ଡା ବହୁତ ଜୋର, ବହୁତ ଥଣ୍ଡା, କଥା କହିପାରୁନି। କେମିତି ଶୁଭାଯାଉଛି ମୋ ଭଏସ୍ଟା, ସେଟା ଏଡ଼ିଟିଂ କଲାବେଳେ ଜଣାପଡ଼ିବ। ତ ଏଇସବୁ ଷ୍ଟଲ୍ ମାର୍କେଟ ପଡ଼ିଯାଇଛି, ଲୋକମାନେ ଆସିକି ଏଠି ସପିଂ କରିବେ, ବୁଲାବୁଲି କରିବେ। ଠାକୁର ଦେଖିଲା ପରେ ଏଠି ଜିନିଷ କିଛି କିଣିକି ନେଇଯିବେ। ଆଉ ଏଇଟା ହେଉଛି ଗେଟ୍ଟା। ତ ଭାଇ, ଏଇଟା ହେଉଛି ଚନ୍ଦନ ବଜାର, ଯେଉଁଟା ମୁଁ କହୁଥିଲି। ତ ଡେକୋରେସନ୍ ହାଇ ଲେବୁଲ୍ର ଡେକୋରେସନ୍ ହେଇଛି। ଏଇଟା ହେଉଛି 3x ଜୁମ୍ରେ ଆପଣ ଦେଖିପାରୁଥିବେ। ଲାଇଟ୍ ସବୁ କ'ଣ କରିଛନ୍ତି, କେଉଁ ଲେବୁଲ୍ର ଲାଇଟ୍ ହେଇଛି ଭାଇ। ତ ଏଇଟା ହେଉଛି ଭାଇ ଚନ୍ଦନ ବଜାରର, ଚନ୍ଦନ ବଜାର ପୂଜା କ'ଣ କରିଛନ୍ତି। ତ ଏଇଟା ଦେଖ, ତ ଏଠୁ ଦେଖନ୍ତୁ ଆପଣ, ଏଠୁ ଆପଣ ନା କ୍ଲିଅର ଦେଖିପାରୁଥିବେ, ଏଠି ଲକ୍ଷ୍ମୀନାରାୟଣଙ୍କ ବେଶରେ ବସୁଛନ୍ତି, ଝୁଲା ଝୁଲୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଆପଣଙ୍କୁ ବହୁତ ସାରା କ୍ଲିଅର ଭିଡ଼ିଓ ମୁଁ ଦେଖାଉଛି ପାଖକୁ ଯାଇ। ତ ଏଇଟା ଦେଖନ୍ତୁ, ସରକାରରେ ପାଣି ଫାଣି, ଆରେ ଆରେ ଆରେ, ମାଛ ଅଛି। 1, 2, 3, 4, 5ଟା ଖଣ୍ଡେ ପାଣି ବହୁଛି, ପୁରା ଝରଣା ପୁରା। କହିବାକୁ ଗଲେ କି ଜଙ୍ଗଲର ଯେଉଁ ଭ୍ୟୁ ଥିଲା ନା, ସେ ଜିନିଷଟା ଗୋଟେ କରିଛନ୍ତି। ଆଉ ଏଇଟା ହେଉଛି ଆମର ଲକ୍ଷ୍ମୀ ନାରାୟଣ ବେଶ ଏଇଟା। ତ ଆକ୍ଚୁଆଲି ଦେଖିବାକୁ ଗଲେ ସେଠି ତାଙ୍କ ଝୁଲାରେ ଝୁଲୁଛନ୍ତି ନା, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛନ୍ତି, ଆସ୍ତେ ଆସ୍ତେ ଝୁଲୁଛନ୍ତି। ସେଇଟା ଗୋଟେ ମାନେ କି ସେ କୁଞ୍ଜବନରେ ସମୟ ଯେଉଁ ବିତାଇଥିଲେ ଲକ୍ଷ୍ମୀ ନାରାୟଣଙ୍କର, ସେଇ ବେଶଟାକୁ ଏଠି ଧାରଣା କରିଛନ୍ତି। ବହୁତ ଭଲ ଥିମ୍ କରିଛନ୍ତି, ପୌରାଣିକ ଥିମ୍ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି।